ସୁନ୍ଦରଗଡ଼ ଜିଲ୍ଲାରେ ୨୮୭ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏକକାଳୀନ ଯୋଡ଼ି ପାରୁଛି ଭର୍ଚୁଆଲ କ୍ଲାସ୍। ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀ ଗୃହରେ ରହି ହୁଏତ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି। କିନ୍ତୁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଯେତେବେଳେ ସେହି ଶିକ୍ଷକଙ୍କୁ ଶତାଧିକ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଡ଼ି ଦିଆଯାଏ, ସେ ଏକ ସମୟରେ 5ରୁ 10 ହଜାର ଛାତ୍ରଛାତ୍ରୀଙ୍କୁ ବି ପଢ଼ାଇ ପାରନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଚଲାଇଥିବା ଭର୍ଚୁଆଲ କ୍ଲାସ୍ ଏହାର ଏକ ଉଦାହରଣ। 2019ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ବିନିଯୋଗ କରି ଏହି ଭର୍ଚୁଆଲ କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ଅଧୀନରେ ଭିସାଟ୍ ଲିଙ୍କ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 70ଟି ସ୍କୁଲକୁ ଯୋଡ଼ାଯାଇଥିଲା। ଆଜି ସେହି ସଂଖ୍ୟା ୨୮୭ଟି ସ୍କୁଲର 572ଟି କ୍ଲାସରୁମ୍କୁ ସମ୍ପ୍ରସାରିତ ହୋଇପାରିଛି। ଏହାଫଳରେ 40,000ରୁ ଅଧିକ ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଉଛନ୍ତି। ଭର୍ଚୁଆଲ କ୍ଲାସ୍ କାର୍ଯ୍ୟକ୍ରମର ପରିଚାଳନା ପାଇଁ ସୁନ୍ଦରଗଡ଼ଠାରେ ଏକ ସ୍ୱତନ୍ତ୍ର ଷ୍ଟୁଡିଓ ସ୍ଥାପନ କରାଯାଇଛି। ଭିସାଟ୍ ଲିଙ୍କ ଜରିଆରେ ଏହି ଷ୍ଟୁଡିଓକୁ ସିଧାସଳଖ ତାଙ୍କୁ ପଚାରି ତାର ଉତ୍ତର ପାଇପାରୁଛନ୍ତି ପିଲେ। ଏହି ଅଭିନବ କାର୍ଯ୍ୟକ୍ରମ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟାଧୁନିକ ବିଜ୍ଞାନାଗାର କରାଯାଇଛି। ସୁନ୍ଦରଗଡ଼ ଷ୍ଟୁଡିଓରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହି ବିଜ୍ଞାନର ବିଭିନ୍ନ ପ୍ରକାର ପ୍ରୟୋଗ କରି ଦେଖାଉଛନ୍ତି। ଏହି ଭର୍ଚୁଆଲ କ୍ଲାସ୍ ସପ୍ତାହର 5 ଦିନ ଚାଲୁଛି, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ନବମ ଦଶମ ଶ୍ରେଣୀ ପାଇଁ ପ୍ରତିଦିନ ଦୁଇଟି ଲେଖାଏଁ ପିରିୟଡ଼, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନିୟମିତ ବ୍ୟବଧାନରେ ପାଳି କରି ଶିକ୍ଷାଦାନ କରାଯାଉଛି। ଦେଖନ୍ତୁ ତାରି ଚିତ୍ର।
ଆମର ଯେଉଁ ଭର୍ଚୁଆଲ୍ କ୍ଲାସ୍ ହେଉଛି, ଯାହାଫଳରେ କି ଆମେ ବହୁତ ସୁବିଧା ପାଇପାରୁଛୁ। ଡାଇରେକ୍ଟଲି ଟିଚର୍ଙ୍କ ସହିତ ଆମର ଡାଉଟ୍ ବି କ୍ଲିୟର୍ କରିପାରୁଛୁ। ଭିଡ଼ିଓ ଆଉ ଇମେଜ୍ ସାହାଯ୍ୟରେ ଆମେ ବହୁତ କିଛି କ୍ଲିୟର୍ ବି ହେଇପାରୁଛୁ। ସାଇନ୍ସ ଆଉ ଇଂଲିଶର ସବୁ ପୋଏଟ୍ମାନଙ୍କର ଫଟୋ, ତାଙ୍କ ବିଷୟରେ ଜାଣି ବି ପାରୁଛୁ। ଟିଚର୍ମାନେ ବହୁତ ଭଲସେ ବୁଝାଉଛନ୍ତି ଆମକୁ। ବ୍ଲାକ୍ ବୋର୍ଡ଼ ଆଉ ଇଏ ଅପେକ୍ଷା ଆମକୁ ଭର୍ଚୁଆଲ୍ କ୍ଲାସ୍ରେ ବେଶୀ ଇଣ୍ଟରେଷ୍ଟ ହେଉଛି। ଆମେ ବହୁତ ଭଲସେ ବୁଝିପାରୁଛୁ, କନସେପ୍ଟ କ୍ଲିୟର୍ ହେଇପାରୁଛୁ।
ଭର୍ଚୁଆଲ୍ କ୍ଲାସ୍ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମ୍କେ ଯେନ୍ ପଢ଼ଉଛନ୍, ହେଟା ଆମ୍କେ ଗୁହାର ଭଲ୍ ଲାଗୁଛେ ଆଉ ଆମେ ହେଟା ପଢ଼ିକିରି ମନେ ବି ରଖି ପାରୁଛୁଁ।
ଭର୍ଚୁଆଲ କ୍ଲାସ୍ ଯୋଗୁଁ ମୋତେ ପାଠ ପଢ଼ାରେ ଇଣ୍ଟରେଷ୍ଟ ବି ଆସୁଛି। ଭର୍ଚୁଆଲ କ୍ଲାସ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ଆଗରୁ ପାଠ ପଢ଼ାଉଥିଲା ବେଳେ ଖାଲି ବ୍ଲାକବୋର୍ଡ଼ରେ ଆମେ ଚିତ୍ର କରିଦେଉଥିଲୁ, ଯେଉଁଟାକି ଆମର ପିଲାମାନେ ଭଲ ଭାବରେ ବୁଝିପାରୁନଥିଲେ। କିନ୍ତୁ ଏବେ ସେଇଟା ଆମେ ଭଲ ଭାବରେ କମ୍ପ୍ୟୁଟର ମାଧ୍ୟମରେ ବା PPT ମାଧ୍ୟମରେ ତାହାକୁ ପୁରା ଲାଇଭ୍ କରିକିରି ଆମେ ଦେଖାଇ ପାରୁଛୁ, ଯେଉଁଟାକି ପିଲାମାନେ ପୁରା ଲାଇଭଲି ସେମାନେ ବୁଝିପାରୁଛନ୍ତି ଆଉ ତାଙ୍କର ଡାଉଟଟା ଆମର କମ୍ ରହୁଛି।
ଏଇ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଏକାଥରେ 40-50 ହଜାର ପିଲାଙ୍କୁ ବି ଆମ ସାଙ୍ଗରେ କନେକ୍ଟ କରିପାରୁଛେ। ଏଇଟା ଟୁ ୱେ ଇଣ୍ଟରାକ୍ସନ୍ ରହୁଛି। ପିଲାମାନେ ଆମକୁ କ୍ୱେଶ୍ଚନ୍ ଏରାଇଜ୍ କରିପାରୁଛନ୍ତି, ଆମେ ମଧ୍ୟ ତାଙ୍କ ଡାଉଟ୍କୁ ଆମେ କ୍ଲିୟର କରିପାରୁଛେ। ତ ଏହା ମାଧ୍ୟମରେ ଆମେ PPT ବନେଇଲେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପିଲା ମଧ୍ୟ ଇଣ୍ଟରାକ୍ସନ୍ ବହୁତ ବଢ଼ିଆ ହେଉଛି, ପିଲାମାନେ ବୁଝିପାରୁଛନ୍ତି ଏବଂ ଯଦି କିଛି ବି ଡାଉଟ୍ ରହୁଛି, ସେ ପରେ ଏଇ ରେକର୍ଡ଼କୁ ପରେ ଦେଖିପାରୁଛନ୍ତି ଏବଂ ବହୁତ ବଢ଼ିଆ ସେ ଆରାମସେ ବୁଝିପାରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ DMF ପାଣ୍ଠି ସହାୟତାରେ ଆମର ଗୋଟେ ଭର୍ଚୁଆଲ କ୍ଲାସ୍ ଷ୍ଟୁଡ଼ିଓ କରାଯାଇଛି ଏବଂ ଭର୍ଚୁଆଲ ଷ୍ଟୁଡ଼ିଓ ମାଧ୍ୟମରେ ଆମର ରିସୋର୍ସଫୁଲ୍ ଟିଚର୍ସ ଏଠୁ କ୍ଲାସ୍ ନିଅନ୍ତି ଏବଂ ଅଦର ସାଇଡ଼୍ରେ ରିସିଭିଂ ଏଣ୍ଡରେ ଭିସାଟ୍ ମାଧ୍ୟମରେ ଯେଉଁ ଆମର ପିଲାମାନେ ଏବଂ ଟିଚର ଏଇଟା ରହିକରି ତା'ର ଶିକ୍ଷାର ଲାଭ ନିଅନ୍ତି। ଏହା ମୁଖ୍ୟତଃ ଆମ ଜିଲ୍ଲାରେ ଥିବା ଶିକ୍ଷକ ଅଭାବକୁ ଆଖି ଆଗରେ ରଖିକରି, ବିଶେଷ କରି ରିମୋଟ୍ ଏବଂ ରୁରାଲ୍ ଏରିଆରେ ଯେଉଁ ଟିଚର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ଏଇଟା 70ଟା ସ୍କୁଲରେ ଆରମ୍ଭ କରାହେଇଥିଲା। ଏବେ ତାକୁ ଅପସ୍କେଲ୍ କରିକିରି ଆମର ପ୍ରାୟତଃ 287 ସ୍କୁଲରେ ଏଇଟା କରାହେଇଛି ଏବଂ 5T transformation ପରେ ଏଇଟା ଏକ ମଧ୍ୟ ଆମର 5T smart classroom ସାଙ୍ଗରେ ଏ ଯେଉଁ ଭର୍ଚୁଆଲ ଷ୍ଟୁଡ଼ିଓର ମଧ୍ୟ ସଦୁପଯୋଗ ଆମର ବିଦ୍ୟାଳୟମାନେ କରୁଛନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିଛି।